ନିର୍ବାଚନରେ ବିଜେଡିର ବିପୁଳ ବିଜୟ ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ପତ୍ରକୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଗ୍ରହଣ କରିଛନ୍ତି। ନୂଆ ମନ୍ତ୍ରିମଣ୍ଡଳ ଗଠନ ପର୍ଯ୍ୟନ୍ତ ଦାୟିତ୍ୱ ତୁଲାଇବାକୁ ନବୀନଙ୍କୁ ଅନୁରୋଧ କରିଛନ୍ତି ରାଜ୍ୟପାଳ। ଆଶା ପରବର୍ତ୍ତୀ ଖବରକୁ। ଫିର୍ ଏକବାର ମୋଦି ସରକାର, ସତ ହୋଇଛି ବିଜେପିର ନାରା। ପୁଣି ସରକାର ଗଢ଼ିବାକୁ ଯାଉଛି ବିଜେପି। ସାରା ଦେଶରେ କାମ କରିଛି ମୋଦି ମ୍ୟାଜିକ୍। ଓଡ଼ିଶାରେ ଯେଉଁଠି ଯେଉଁଠି କ୍ୟାମ୍ପେନ୍ କରିଛନ୍ତି ନରେନ୍ଦ୍ର ମୋଦି, ସେଠାରୁ ବିଜୟୀ ହୋଇଛନ୍ତି ବିଜେପିର ସାଂସଦ ପ୍ରାର୍ଥୀ। କେନ୍ଦ୍ରାପଡ଼ା କେବଳ ଏକମାତ୍ର ବ୍ୟତିକ୍ରମ।
ପୁଣି ଦେଶରେ ଚାଲିଲା ମୋଦି ମ୍ୟାଜିକ୍, ବାଦ୍ ପଡ଼ିଲାନି ଓଡ଼ିଶା। 2014ରେ ମାତ୍ର ଗୋଟିଏ ଲୋକସଭା ଆସନ ଜିତିଥିବା ବିଜେପି ଏଥର କବ୍ଜା କରିନେଇଛି 8ଟି ଆସନ। ଯେଉଁଠି ଯେଉଁଠି ମୋଦି ସଭା କରିଛନ୍ତି, ସେଠାରୁ ବିଜୟୀ ହୋଇଛନ୍ତି ବିଜେପିର ସାଂସଦ ପ୍ରାର୍ଥୀ। କେବଳ କେନ୍ଦ୍ରାପଡ଼ାରେ ଘଟିଛି ବ୍ୟତିକ୍ରମ। ନିର୍ବାଚନ ତାରିଖ ଘୋଷଣା ପରେ ମୋଦି 5 ଥର ଓଡ଼ିଶା ଗସ୍ତରେ ଆସି 8ଟି ସଭା କରିଥିଲେ। ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, ବାଲେଶ୍ୱର, ଭୁବନେଶ୍ୱର, କେନ୍ଦ୍ରାପଡ଼ା ଓ ଝାରସୁଗୁଡ଼ାରେ ସଭା କରିଥିଲେ ପ୍ରଧାନମନ୍ତ୍ରୀ, ଯାହାର ପ୍ରଭାବ ଆସିଛି ସାମ୍ନାକୁ। ସୁନ୍ଦରଗଡ଼ରୁ ଜୁଏଲ, ବରଗଡ଼ରୁ ସୁରେଶ, ସମ୍ବଲପୁରରୁ ନିତେଶ, ବଲାଙ୍ଗୀରରୁ ସଙ୍ଗୀତା, କଳାହାଣ୍ଡିରୁ ବସନ୍ତ, ମୟୂରଭଞ୍ଜରୁ ବିଶ୍ୱେଶ୍ୱର, ବାଲେଶ୍ୱରରୁ ପ୍ରତାପ ଏବଂ ଭୁବନେଶ୍ୱରରୁ ବିଜୟୀ ହୋଇଛନ୍ତି ଅପରାଜିତା ଷଡ଼ଙ୍ଗୀ। ଏ ବିପୁଳ ବିଜୟ ପଛରେ ମୋଦି ଲହରୀ କଥାକୁ ସ୍ୱୀକାର କରିଛନ୍ତି ବିଜୟୀ ପ୍ରାର୍ଥୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଗତ ଥର ଆମର ନେତା ଶ୍ରୀ ଜୁଏଲ ଓରାମ କେବଳ ଜିତିକି ଆସିଥିଲେ। ଏଥର 8 ଜଣ ଆମର ନେତା ଓଡ଼ିଶାରୁ ଜିତିକି ଆସିଛନ୍ତି ଲୋକସଭାକୁ, ନରେନ୍ଦ୍ର ମୋଦିଙ୍କର ନେତୃତ୍ୱକୁ ସମର୍ଥନ ଜଣାଇବା ପାଇଁ।
ନିଶ୍ଚିତ ଭାବରେ ମୋଦିର ଲହର ରହିଛି। ଆଉ ଭୁବନେଶ୍ୱର ସେ ଆସିଥିଲେ, ଦେଖନ୍ତୁ ମୁଁ ଏଠି ଜିତି ପାରିଲି। ପୁରା କ୍ରେଡ଼ିଟ୍ ଦେବି ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଙ୍କୁ, ତାଙ୍କର ବ୍ୟକ୍ତିତ୍ୱକୁ, ତାଙ୍କର କାର୍ଯ୍ୟଶୈଳୀକୁ ଆଉ ତାଙ୍କର ନେତୃତ୍ୱକୁ।
ଭାରତୀୟ ଜନତା ପାର୍ଟିର ପରିବାରଟାକୁ ଠିକ୍ ଠାକ୍ କଲି, ତାର ସ୍ୱାସ୍ଥ୍ୟକୁ ଠିକ୍ ଠାକ୍ କଲି, ନାରାଜ ଥିବା କାର୍ଯ୍ୟକର୍ତ୍ତାକୁ ଘରୁ ବାହାର କଲି ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ, ଯୁବ କାର୍ଯ୍ୟକର୍ତ୍ତାମାନେ, ମହିଳା କାର୍ଯ୍ୟକର୍ତ୍ତାମାନେ ଯେଉଁଭଳି ଭାବରେ ନିର୍ବାଚନ ପ୍ରଚାର କଲେ, ଦିନ ରାତି ଏକ କଲେ, ମୋ ପାଇଁ ତ ଏଇଟା ଅଭୁଲା ସ୍ମୃତି।
ଲୋକସଭା କ୍ଷେତ୍ରରେ କାମ ଦେଇଛି ମୋଦି ମ୍ୟାଜିକ୍, କିନ୍ତୁ ବିଧାନସଭା କ୍ଷେତ୍ରରେ ଫିକା। ରାଜନୀତି ସମୀକ୍ଷକଙ୍କ ମତରେ ରାଜ୍ୟରେ ବିଜେଡି ବିଜେପି ମେଣ୍ଟ ଥିବା ବେଳରୁ ଏହିସବୁ ସ୍ଥାନରେ ସଂଗଠନ ସୁଦୃଢ଼ ରହିଆସିଛି। ଏଥର ମୋଦିଙ୍କ ସଭା ଓ ରୋଡ୍ ଶୋ ଦଳର ସାଂସଦ ପ୍ରାର୍ଥୀଙ୍କ ପାଇଁ ହୋଇଥିଲା ପ୍ଲସ୍।
ଯେତେବେଳେ 2000ରୁ 2009 ପର୍ଯ୍ୟନ୍ତ ଯେଉଁ ନିର୍ବାଚନ ହେଉଥିଲା, 2000 2004ରେ ବିଜେଡ଼ି ଆଉ ବିଜେପିର ମେଣ୍ଟ ଥିଲା, ସେଇ ସବୁ ସିଟ୍ ଗୁଡ଼ାରେ ବିଜେପିର ପ୍ରଦର୍ଶନ ଭଲ ରହିଛି। ଯେଉଁଠି ତାଙ୍କର ସାଙ୍ଗଠନିକ ସ୍ଥିତି ମଜବୁତ ଅଛି, ସେଇଠି ମୋଦିଙ୍କର ଆସିବାର ଯେଉଁ ଇମ୍ପାକ୍ଟ ହେଇଛି, ଯେଉଁ ଲହର କଥା ଆପଣ କହୁଛନ୍ତି, ସେଇଟାକୁ ସେମାନେ ଭୋଟରେ ସେଇଟା ରୂପାନ୍ତରିତ ହେଇଛି।
ବିଜେପିର କହିବା କଥା, ମୋଦିଙ୍କ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ, ଦେଶର ସୁରକ୍ଷା, ବିଗତ 5 ବର୍ଷରେ କେନ୍ଦ୍ରରେ ସ୍ଥିର ସରକାରର ସୁଦୂର ପ୍ରସାରୀ ପ୍ରଭାବ ଓଡ଼ିଶାବାସୀଙ୍କୁ କରିଛି ପ୍ରଭାବିତ। ବିଧାନସଭାରେ ଗତଥରଠାରୁ ଅଧିକ 13ଟି ଆସନ ମିଳିଛି ବିଜେପିକୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ମାନସ ମିଶ୍ର ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।